ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକରେ ମାରାଥନ କାର୍ଯ୍ୟକ୍ରମ। ମା କଟକ ଚଣ୍ଡୀଙ୍କୁ ଦର୍ଶନ ସହ ନେତାଜୀଙ୍କ ବାସଭବନ ଓ ସଂଗ୍ରହାଳୟ କରିବେ ପରିଦର୍ଶନ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଏସ୍ସିବି ଓ ଏନ୍ଏଲ୍ୟୁଓର କାର୍ଯ୍ୟକ୍ରମରେ ବି ଯୋଗଦେବେ। ଥମୁନି ବନକଲାଗି ନୀତି ବିବାଦ। ଆଜି ଶ୍ରୀଜୀଉଙ୍କ ବନକଲାଗି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିଯୋଗର ବରିଷ୍ଠ ସଦସ୍ୟ କହିଲେ, ରାତି 10ଟାରେ ଦସ୍ତଖତ ହୋଇଛି ଚିଠି, ପ୍ରସ୍ତୁତି ପାଇଁ ଲାଗିବ ପ୍ରାୟ 12 ଘଣ୍ଟା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଆଜି ଝାରସୁଗୁଡ଼ା କୋର୍ଟରେ ହାଜର ହେବ ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳରେ ଆଣି କୋର୍ଟରେ କରାଯିବ ହାଜର। ଗୋପାଳ ବିରୋଧରେ ହେବ ଚାର୍ଜ ଫ୍ରେମ୍। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ବି ରହିବ ବର୍ଷାର ପ୍ରଭାବ। ଆଜି ଅବପାତରେ ପରିଣତ ହୋଇପାରେ ବୋଲି ସୂଚନା ମିଳିଛି। ସଂସଦରେ ଥମୁନି ମଣିପୁର ଝଡ଼। ସରକାରଙ୍କ ବିପକ୍ଷରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ଦାବି କରି ଜାରି ରହିଛି ବିରୋଧୀଙ୍କ ହୋହଲ୍ଲା। ଆଲୋଚନା ଲାଗି ସରକାର ରାଜି ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଜି କାର୍ଗିଲ ବିଜୟ ଦିବସ। ଦ୍ରାସସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଏପଟେ ଶହୀଦ ହେବାର 24 ବର୍ଷ ପରେ ବି ବୀର ଓଡ଼ିଆ ପୁଅଙ୍କୁ ଝୁରୁଛି ଜନ୍ମମାଟି। କାର୍ଗିଲ ଯୋଦ୍ଧା ବଖାଣିଛନ୍ତି ସେଦିନର ବୀରତ୍ୱର ଗାଥା। 1999ରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇଥିଲା ବିଜୟ ଧ୍ୱଜା। ଆଜି ଉଦ୍ଘାଟିତ ହେବ ନୂଆଦିଲ୍ଲୀ ସ୍ଥିତ ଭବ୍ୟ ଆଇଟିପିଓ କମ୍ପ୍ଲେକ୍ସ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 123 ଏକର ପରିମିତ ସ୍ଥାନରେ ହୋଇଛି ନିର୍ମାଣ। 7000 ଲୋକଙ୍କ ବସିବା ପାଇଁ କ୍ଷମତା ହୋଇପାରିବ 5000ରୁ ଅଧିକ ଗାଡ଼ି ପାର୍କିଂ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ଅରୁଣାଚଳ ପ୍ରଦେଶ ସୀତାନଗର ପ୍ରାଣୀ ଉଦ୍ୟାନରୁ ଆସିଲେ ଦୁଇଟି ହୁଲକ୍ ଗିବନ୍ ସହ ଦୁଇଟି ଲିଓପାର୍ଡ କ୍ୟାଟ୍। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ ଯାଇଛି ଦୁଇଟି ବାଘ ସହ ଘଡ଼ିଆଳ କୁମ୍ଭୀର।